ଦେଶରେ ବଢ଼ି ଚାଲିଛି କରୋନା। 24 ଘଣ୍ଟାରେ 55,079 ନୂଆ ଆକ୍ରାନ୍ତ, 876 ମୃତ୍ୟୁ। 27,02,743କୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି, 51,797ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୁଇ ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ 9 ଜଣ କରୋନା ସଂକ୍ରମିତ ପ୍ରାଣ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା। କରୋନା ମହାମାରୀ କାରଣରୁ ବନ୍ଦ ହୋଇପାରେ ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର 1ରୁ ନଭେମ୍ବର 14 ମଧ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ଚାଲିଛି। ଆସୁଛି ଆଉ ଏକ ଲଘୁଚାପ। 19 ଓ 20ରେ ପ୍ରବଳ ବର୍ଷାର ଆଶଙ୍କା। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା।